ଆସିଲାଠୁ ଆଜି ଯାଏ ଯାହା ଖାଇଛୁ, ଏଇ ଯୋଉ ନାଇଛୁ ବା, ତାକୁ ତୋର 1 ନମ୍ବର, 2 ନମ୍ବର, 5 ନମ୍ବର ନା 50 ନମ୍ବର ଘଇତା ଦେଇଛି ଭାଇ। ଏ ହାତ ଉଠାନା, ମୋ ବାଲାନ୍ସ ଫେଲ ହେଇଯିବ।
ମୋ ଝିଅ ବାହାଘର ଚାଲିଛି, ଏଠି ଯଦି କିଛି ଅଘଟଣ ଘଟାଉ ତ ଛାତିରେ ଚଢି ଜିଭ।
ବଡ଼ ମାୟାବୀ ଜୀବନ ନୁହେଁ କାହାରି, ବଡ଼ ମାୟାବୀ ଜୀବନ ନୁହେଁ କାହାରି। ଦିନେ ନ ଭଜିଲ ରାମ କୃଷ୍ଣ ଶ୍ରୀ ହରି, ହେ ବାପା, ଦିନେ ନ ଭଜିଲ ରାମ କୃଷ୍ଣ ଶ୍ରୀ ହରି, ରାମ କୃଷ୍ଣ ଶ୍ରୀ ହରି। ବଡ଼ ମାୟାବୀ ଜୀବନ ନୁହେଁ କାହାରି, ବଡ଼ ମାୟାବୀ ଜୀବନ ନୁହେଁ କାହାରି। ଏଇଠି ବାପା, ଇଏ ହେଲେ ମିଥ୍ୟାବାଦୀ ଜନନୀ। ମୋ ବୋଉକୁ କିଛି କହିବନି। ହଁ, ମୋ ବୋଉ ଯାହା ଚାହିଁବ ସେଇଆ କରିଦବ।
ଏ ବିଚି, ଆରେ ବାପା, ଦେଖୁଛୁ ଟି?
ବାପା।
ନାଇଁ ନାଇଁ, ଦେଖୁଛୁ ଟି? ଇରେ ତୋ ଭଉଣୀଟା ଗୋଟାଏ ଛୁଆର ମା ହେଇଗଲା ପରେ ଏ ରାଣ୍ଡ ତାକୁ କେମିତି ବାହା ଦଉଛି ଦେଖୁଛୁ ଟି? ବେ 2 ମାସ ହେଲା ମୁଁ ପଚାରୁଛି, ସେ ଛୁଆର ବୋପା କିଏ କହ। ଶୁଣୁଛି, ଶୁଣୁଛି ମୋ କଥାକୁ? ବେ ମୋ କଥା ପୁରା ବାଇଁ ବାଇଁ ଉଡ଼େଇ ଦଉଛି।
ଏ ତ କଳିକାଳ ରୀତି ବିପରୀତ ବାପା ହେ, ଏ ତ କଳିକାଳ ରୀତି ବିପରୀତ ବାପା ହେ। ଆଣିରଣ ଚଣ୍ଡୀ ଘରେ, ଆଣିରଣ ଚଣ୍ଡୀ ଘରେ ହାତ ଧରି ବାହା ହେଲୁ ରେ। ଏ ତ କଳିକାଳ ରୀତି ବିପରୀତ ବାପା ହେ, ଏ ତ କଳିକାଳ ରୀତି ବିପରୀତ ବାପା ହେ। ଏ ବାପା, ଏଗୁଡ଼ା କଣ ସବୁ କୁହାଯାଏ ନା ମୋ ବୋଉ କହିବ?
ବିଚିତ୍ର, ତୋ ବାପାକୁ ସତର୍କ କରେଇ ଦେ।
ହଁ। କୋଉ କଥା?
ସେ ବାରମ୍ବାର ଗୋଟିଏ କଥା କହୁଛି।
ମୋ ବାପା କଣ କହୁଛନ୍ତି?
ତମେ ଭାଇ ଭଉଣୀ ଦି ଜଣ ଯାକ ତା ଛୁଆ ନୁହଁ।
ହଁ। ସେଇଠି ବାପା, ଏ କଥାକୁ ତମେ ମେକଅପ୍ କଲ ନାଇଁ? ଲୋକମାନେ କଣ କହିବେ କହିଲ? ଏ ଲୋକମାନେ ତମ ପୁରୁଷ ପଣିଆକୁ ଧିକ୍କାର କରିବେ।
ବେ 30 ବର୍ଷ ହେଇଗଲା, 30 ବର୍ଷ ହେଇଗଲା, ଇଏ ଛାତିଟାକୁ ପୁରା ପଥର କରିଦେଇଛି। ହେଲେ ବାବା, ଏଣିକି ଆଉ ଏଣିକି ପଥର ବ୍ଲାଷ୍ଟ କରିବ ଆଉ ସମସ୍ତେ ଜାଣିବେ ପଥର କେମିତି କଥା କହେ। ଏ ବିଚି, ଏଇ ଆରେ ସେ ରମାପଦ ମାଷ୍ଟରଟା ଗୋଟେ ଭଦ୍ର ଲୋକଟା, ତା ପୁଅଟା ଗୋଟା ଇଞ୍ଜିନିୟର।
ବାପା। ହଁ ବାପା। ହଁ।
ଏ ବଜ୍ଜାତ ମାଇକିନା ତା ଝିଅକୁ ସେଠି ବାହା ଦଉଛି, ଏଇଟାକୁ ଧର୍ମ ସହିତ?
ତତେ କେମିତି ଧରମ ସହିଛି ମୁଁ ଖାଲି ସେଇ କଥା ଭାବୁଛି। ହଇରେ ଚନ୍ଦା ଯୋଗଣିଖିଆ ବାହାରି ଖାଲି ମୋ ଝିଅ ବାହାଘର ସରୁ, ମୁଁ ତ ରଙ୍ଗ ଛଡ଼େଇ ନ ଦେଇଛି, ମୋ ନା ସଜନୀ ସଞ୍ଜୁ ବାଳା ମହାନ୍ତି।
ଇଏ କଣ?
ଏ ମାଳ,
ବୋଉ, ବୋଉ, ବୋଉ। ମରୁନାହୁଁ କେମିତି?
ଏ ବିଚି, ଏ
ବାପା।
ଆରେ ବାପା, ସତରେ କଣ ଏ ବାହାଘର ହବ?
ହବ କଣ? ହଁ, ସିଆଡ଼େ ବାହାଘର ସରିଲାଣି।
ଗଲା, ସେ ରମାପଦ ମାଷ୍ଟର ଘରଟା ବି ଭାଙ୍ଗିଗଲା।
ବାପା, ମୋର ସେ ଚିନ୍ତା ନାହିଁ, ମୋର ଗୋଟାଏ ଚିନ୍ତା, ଆମ ଗୌରୀ ନାନୀ କଥା।
ଗୌରୀ?
ହଁ ବାପା, ଆମ ଗାଁରେ ସେ ମଉଡ଼ ମଣି। ମୋ ଅପା ଯଦି ତାକୁ ଉଠବସ କରାଇ, ବିଚାରୀର ଅବସ୍ଥା କଣ ହବ ସେ କଥା କହିହବନି। ହଉ ଛାଡ଼ ସେ କଥା। ମୁଁ କଣ କହୁଥିଲି ବାପା, ମୋ କହିବା କଥା ହେଲା,
କିରେ, କଣ ପୁଅ ହେଇ ବାପା କାନ୍ଧରେ ହାତ ପକେଇଲୁ?
ତମେ ତ ମୋ ଦୋସ୍ତ, ମୋ ଫ୍ରେଣ୍ଡ, ମୋ ସାଙ୍ଗ।
ଆଗକୁ ଆଉ କିଛି ଅଛି?
ନାଇଁ, ତମ କାନ୍ଧରେ ହାତ ପକେଇବିନି ଆଉ କାହା କାନ୍ଧରେ ହାତ ପକେଇବି?
ହଁ।
ଏ ବାପା, ମୋ ଅପା ତାର ବାହା ଯାଉଛି ଯାଉ, ହେଲେ ମୁଁ ତମ ସାଙ୍ଗ ଅଛି ନା। ହେଇଠି ବାପା, ମୋ ବୋଉ ତମକୁ ଅଣ୍ଡରଏଷ୍ଟିମେଟ କରୁଛି କରୁ, ହେଲେ ମୁଁ ତମକୁ ଏଷ୍ଟିମେଟ ଭିତରେ ରଖିଛି, ତମକୁ ସମାନ ଏଷ୍ଟିମେଟ ଭିତରେ ରଖିଛି ଏକା।
ହଁ,
ବାପା, ମୁଁ ଯାଉଛି, ଆଗେ ଝିଅଟା ଗୋଟେ ବିଦା କରିଦେଇ ଆସୁଛି।
କିରେ ବିଚି, ଏ ବାବା,
ଆସୁଛି ବାପା, ବାବା।
ଇରେ ବା,
ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ ଡିଙ୍ଗ ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ ଡିଙ୍ଗ ଡିଙ୍ଗ ଡାଙ୍ଗ ଡିଙ୍ଗ।
ଆରେ ବାବା, ଓହୋ, ଏ ବାବା ଟିକେ ଶୁଣୁ। ଇରେ ବିଚି, ଏ ବିଚି, ବେ ଶଳା ମୋ ଭାଗ୍ୟରେ ଏପଟେ ଜଳହସ୍ତି ମାଇକିନାକୁ ଏପଟେ ଡିରେକ୍ଟର ପୁଅ। ଗାଁ ସାରା ବୁଲି ବୁଲି ଟୋକା ଗୁଡ଼ାକୁ ଡିରେକ୍ସନ ଦେଇ ଦେଇ ଶେଷରେ ବୋପାଟାକୁ ବି ଡିରେକ୍ସନ ଦେଇ ଚାଲିଗଲା। ନାଇଁ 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 ନାଇଁ, ରାଣ୍ଡି ମାଇକିନା ଯାହା ହଉଛି ମୋ ନାକ ନିଶ ତଳେ ପକେଇ ଦଉଛି। ଏଇଟାକୁ ମୁଁ ଛାଡ଼ି ପାରୁଛି ନା ପାଖରେ ରଖି ସହିପାରୁଛି? ମୋ ବାଲାନ୍ସ ଆଉ କିଛି କାମ କରୁନାହିଁ। ହେ ଜଗନ୍ନାଥ, ଏଣିକି ତମେ ଟିକେ ମୋ ବାଲାନ୍ସ ରଖ।